ଜୟ ଜଗନ୍ନାଥ ସାଙ୍ଗମାନେ, କବିତା ସାହୁ ହୋମ୍ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟିଏ ନୂଆ ଜାଗା ଯାଉଛୁ, ଗୋଟେ ଶିବ ମନ୍ଦିରକୁ ବୁଲିବାକୁ ସନ୍ଧ୍ୟା ସମୟରେ। ଆପଣମାନଙ୍କୁ ସେଥିରୁ କିଛି ଦେଖେଇବି। ଆପଣମାନେ ଦୟାକରି ଆମ ଭିଡ଼ିଓଟାକୁ ଟିକେ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଆଉ ମା, ପୁଅ ଆଉ ମୁଁ। କବିତା କୁଆଡ଼େ ଗଲା? ଆସିଗଲେ। ଆଉ ପୁଅ ବି ଆସିଗଲେ। ସବୁ ଏକା ସାଙ୍ଗରେ ଆମେ ବର୍ତ୍ତମାନ ମନ୍ଦିରକୁ ଟିକେ ଯିବା। ଚାଲନ୍ତୁ, ମୁଁ କିଛି ଦେଖେଇବି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ଏବେ ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ପହଞ୍ଚିକି ମନ୍ଦିର ଭିତରେ ପୂଜା ସାରିକି ଆସି ସାରିଲୁଣି। ମନ୍ଦିର ଭିତରେ ଆଲାଉ ନାହିଁ କୌଣସି ଭିଡ଼ିଓ କରିବା ପାଇଁ, ତେଣୁ କିଛି ଦେଖେଇ ପାରିଲିନି। ଏବେ ମୁଁ ବର୍ତ୍ତମାନ ବାହାର ସାଇଡ଼ରୁ ଦେଖାଉଛି। ମା, ପୁଅ, ମୁଁ ଯାଇଥିଲୁ। ଯାଇକି ବୁଲିବାଲିକି ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ଆଉ ଏବେ ସବୁ ଟେଣ୍ଟ ବନ୍ଧା ଚାଲିଛି ଏ ମନ୍ଦିରରେ। ଆଉ 15 ଦିନ ପରେ ଫଙ୍କସନ୍, ମହୋତ୍ସବ ଅଛି, ତେଣୁ ସିଏ ବର୍ତ୍ତମାନ
ସବୁ।
ଦେଖନ୍ତୁ, କବିତା ଆମର ମାଲାୟାଲମ ପଢ଼ିବା ପାଇଁ ଯାଇଛନ୍ତି। ଦେଖନ୍ତୁ, ଶିବ ମନ୍ଦିରରେ ଫଙ୍କସନ୍ ଅଛି, ମେଳା ମହୋତ୍ସବ ଅଛି, ତେଣୁ ସେ ବର୍ତ୍ତମାନ ବୋର୍ଡ଼ ରେଡ଼ି ଅଛି।
ମତେ ପଢି ଆସୁନି ଆଉ କଣ ପଢିବି?
ଇଆଡ଼େ ଫଙ୍କସନ୍ ରେଡ଼ି। ମନ୍ଦିର ଭାଇ ମସ୍ତ ମନ୍ଦିର, ତା ଭିତରେ ବି ଆହୁରି ଡବଲ ମସ୍ତ। ଆମେ ଆସିଥିଲୁ ବୁଲିବାଲିକି ଏବେ ଯାଉଛୁ ବର୍ତ୍ତମାନ ମନ୍ଦିର।
ମନ୍ଦିର ଆଳତି ସରିଗଲା, ଆଉ ଯାଉଛେ।
ଦେଖନ୍ତୁ। ସନ୍ଧ୍ୟା ଟିକେ ଲେଟ୍ ହେଇଗଲା, ଆଳତି ସରିଗଲାଣି। ଆଉ ଯାହା ହଉ, ଠାକୁରଙ୍କ ପ୍ରସାଦ ପାଇକି ଆଇଲୁ।
କଣ କରିବା, ମନ ଦୁଃଖରେ ଆସିକି ମନ୍ଦିର ପାଖକୁ ଆସିଲା ବେଳକୁ ମନ ଖୁସି ହେଇଯାଉଛି ପୁରା।
ସନ୍ଧ୍ୟା ତ ହେଇଗଲାଣି, ସେଥିପାଇଁ ହେଇଯାଉଛି।
ଇଚ୍ଛା ହଉନି ମନ୍ଦିରରୁ ଯାଇତେ, ଇଚ୍ଛା ହଉଛି ଏଠି ବୁଲିବା ଟିକେ, ଦେଖିବା।
ବହୁତ ବଢ଼ିଆ ଜାଗା ଭାଇ, ଦେଖନ୍ତୁ।
ବହୁତ ବଢିଆ।
ବହୁତ ବଢ଼ିଆ।
ମନ ଖୁସି ହେଇଯିବ।
ରାତିରେ କୋଉଭଳି କଣ ଦେଖାଯାଉଛି ଦେଖନ୍ତୁ।
ଥରେ ଆସି ଦେଖିଦବ ମାନେ ମନ ଖୁସି ହେଇଯିବ, ଏତେ ସୁନ୍ଦର।
ପିଠା କଣ ଖୋଜିବା ନା?
ନାହିଁ।
ପିଠା ନାହିଁ।
ନାହିଁ, ସେ ଯୋଉଟା ଅଛି।
ସରି।
ଚା ଦୋକାନକୁ ପଳେଇ ଆସିଲୁ, ଚାହା ଆଉ ମୁଗ ଚା।
ତାପରେ
ଆଉ ସେଠୁ କଦଳୀ କିଛି ନାହିଁ, ଆଉ ସବୁ ସରିଯାଇଛି।
କିଛି ନାହିଁ। ହଁ, ମୁଁ
ଖାଇକି ଦେଖିବେ।
ନଉନୁ।
ତୋର କ'ଣ ବାପୁ?
ଡୋନାଟ।
ଏଟା କି ଜିନିଷ?
ଏଟା ଗୋଟେ ଜିନିଷ।
ଦେଖନ୍ତୁ, ମା ପୁଅ ସପୁରୀ କିଣୁଛନ୍ତି, 3 କିଲୋ 100। ନା।
ଓଡ଼ିଶା, ଓଡ଼ିଶା।
ଓଡ଼ିଶା। ଆମେ ମନ୍ଦିରରୁ ଆସି ଘରେ ପହଞ୍ଚିଗଲୁ। ମନ୍ଦିରରୁ କେବଳ ଯାଇଥିଲେ, ଚାହା ସେଠି ତ ପିଇଲେ, ଆଉ ସପୁରୀ ଆଣିଛନ୍ତି। ସପୁରୀ 3 କିଲୋକୁ 100 ଟଙ୍କା। ଆମେ ଆଣିଛୁ ମାତ୍ର 1.5 କିଲୋ। 1.5 କିଲୋକୁ ନେଲା କେତେ? 50 ଟଙ୍କା। 50 ଟଙ୍କାରେ 3 ପିସ୍ ଆଣିଛନ୍ତି।
ଖାଇବ, ଜଲ୍ଦି ଆସ।
କାଟିବା ଏବେ ଷ୍ଟାର୍ଟ କରିଦେବେ। ଦେଖନ୍ତୁ, ଆଉ କବିତା ମ୍ୟାଡ଼ାମ୍ ଆମର ରେଡ଼ି ହେଇଗଲାଣି।
କଟାଯିବ, ଲଙ୍କା ଲୁଣ ସାଙ୍ଗରେ ଖୁଆଯିବ।
ହଉ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଭିଡ଼ିଓଟି କେମିତି ଲାଗିଲା ଆପଣ ଗୋଟିଏ ଲାଇକ୍ରେ ମୋତେ ଜଣାନ୍ତୁ, ଆଉ ଦୟାକରି ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକିରେ ରହୁଛି। ଜୟ ଜଗନ୍ନାଥ।
ଆସ, କିଏ ସପୁରୀ ପଣସ ଖାଇବ ଜଲ୍ଦି।
ଖାଇବ।
ଆମର କଟା ଗୁଳେଇ ଦଉନ ଲଙ୍କା ଲୁଣ।
ଲଙ୍କା ଲୁଣ ବି ଗୁଳା ହେଇଛି।
ଗୋଳେଇବନି, ଯିଏ ଯାହା ଯେମିତି ଯେ ଖାଇବ।
ନା। ସେ
ମୋର ଲଗେଇବି, ଟିକିଏ ଖାଇବି।
ଗୁଳେଇ ଦେଲେ ଲଙ୍କା ଲୁଣ ଭଲ ଲାଗିବ।
ଗୁଳା ହେଇଛି ବା, ମୁଁ ଆଗରୁ ଗୁଳେଇ।
ଲଙ୍କା ଲୁଣ ଗୁଳେଇଲେ ଭଲ ଲାଗିବ ଦେଖିଲା ବେଳକୁ।
1.5 କିଲୋକୁ 50 ଟଙ୍କା।
ସେତିକି କହିଥାଅ ତାଙ୍କର ଆମ ଓଡ଼ିଶାର।
3 କିଲୋକୁ 100 ଟଙ୍କା।
ତମେ ଗୁଳେଇ ଦିଅ ଆଗେ, ଗୁଳେଇ ଦେଲେ ଭଲ ଲାଗିବ।
ଗୁଳାଇଛି।
ଗୁଳଉ ନାହାନ୍ତି, ସେମିତି ଖାଉଛନ୍ତି।
ଗୁଳାଇ ଦେଲି ପାବେ।
ନାଇଁ।
ଏଇଟା ଲଗେଇବ, ଖାଇବ ଏଇଭଳିଆ ଆଉ ଲଗେଇଦବ ଟିକେ ବାସ୍।
ଆଜି ଆଉ ଭାତ ଖିଆ ହବ ନା?
ଭାତ ଅଳ୍ପ ଖାଇବୁ।
ଅଳ୍ପ ହିଁ ଖିଆଯିବ।
ଅଳ୍ପ ଖାଇଯିବ ଆଉ।
ଆଜି ଗୁରୁବାର ଅଛି, ଭାତ ନ ଖାଇଲେ ଚଳିବ। ପିଠା କରିଦେଇକି ଖାଇଦବା ନହେଲେ। ପିଠା ଖାଇବ?
ଦୋସା ବନେଇଦିଅ।
ଦାନ୍ତ ଟକିଯିବ।
ଦୋସା ବନେଇଦେବି? କାହିଁକି?
ମସ୍ତ ଲାଗିବ।
ଦୋସା ବନେଇଦେଲେ ମସ୍ତ ଲାଗିବ।